ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଭରସା ଠାକୁର କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ତ ସଂକ୍ରାନ୍ତି। ମୁଁ ସକାଳୁ ଉଠିକି ଝିଅକୁ ସ୍କୁଲ ଛାଡ଼ି ସାରିଲିଣି, ସେ ସ୍କୁଲ ଗଲା। ତାପରେ ମୋ ଘରର ବାସନ ହେରିକା ସବୁ ମଜା, ଘର ଟିକେ ପୋଛାପୋଛି କରିବି। ଆଉ ମୁଁ ବ୍ଲଗ୍ରେ କ'ଣ କରୁଛି ଦିନ ଯାକ, ଆସନ୍ତୁ ବ୍ଲଗ୍ ଟିକେ ଦେଖନ୍ତୁ। ମୁଁ ଆଗ ଘର ଝାଡ଼ୁ କରି ନେଉଛି, କାରଣ ଘରେ ଯେଉଁ ଅଳିଆ ଗୁଡ଼ା ଅଛି, ସାଙ୍ଗେ ସାଙ୍ଗେ ଘର ପୋଛିଲେ ଓଦାରେ ଲାଗିଯିବ। ତ ମୁଁ ଆଗ ଘର ଝାଡ଼ୁ କରି ନେଉଛି ଆଉ ତାପରେ ଘରକୁ ପୋଛି ନେବି। ତାପରେ ପୁଅର ମୁଁ ସବୁ କାମ ସାରିକି, ଠାକୁର ପୂଜା କରିସାରିକି ଏବେ ପୁଅର ସ୍କୁଲକୁ ଆସିଲି, କାରଣ ପୁଅର ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା। ଆଉ ମୁଁ ଆସିଲି ଭାରି ସବୁ କାମ ସାରିକି। ପ୍ୟାରେଣ୍ଟସ୍ ମିଟିଂ, ଗୁରୁଜୀ ଗୁରୁମା ସବୁ କହୁଛନ୍ତି ପିଲାଙ୍କ ବିଷୟରେ। ମୁଁ ବି ପଚାରୁଥିଲି ପୁଅ ବିଷୟରେ, କହିଲେ ନାଇଁ, ପୁଅ ଭଲ ଇମ୍ପ୍ରୁଭ୍ କରିଛି ଏଥରକ ଆଉ ପରୀକ୍ଷାରେ ବି ଭଲ କରିଛି ବୋଲି କହିଲେ ଗୁରୁଜୀ ଗୁରୁମା। ତାପରେ ସେଇଠୁ ମୁଁ ସିଧା ଆସିଲି। ଆଉ ଆଜି ହେଉଛି ସଂକ୍ରାନ୍ତି କି ସୋମବାର, କାର୍ତ୍ତିକ ମାସର ସୋମବାର ଆଉ ସଂକ୍ରାନ୍ତି, ସେଥିପାଇଁ ମୁଁ ଆସିଲି ସିଧା। ଏଠୁ ଆସିକି ଫୁଲ ଆଉ ଭୋଗ ସବୁ ନେଇକି ଯିବି, ମନ୍ଦିର ଯିବି। ସେଥିପାଇଁ ମୁଁ ଏଠି କିଣାକିଣି କରିକି ନେଉଛି, ନେଇକି ଏବେ ମନ୍ଦିର ଯିବି। ହଁ, ହଉ, ଆ ଚପଲ ଥୋଉନୁ ଏଠି। ଆ ଦେ ମତେ ଦେ ଦ। ଖାଲି ମହାଦେବ ଗୋଟେ ଲୋକଟି ଅଛି, ତାହେଲେ ଯୋଉ ଇଏ କରିବୁ।
କ'ଣ କରିବୁ? ପୁଅ ପିଲାଙ୍କ ଲାଇନ୍।
ବାବା, ମୁଁ ଦୀପ ଲଗେଇକି ଆସୁଛି।
ଗାଡ଼ି ଅଛି ଆମର ଏଠି। ଯେଉଁ ଆଜି ସଂକ୍ରାନ୍ତି ତ ମଟର ଆଳୁ ତରକାରୀ, ପିଠା ବସିଛି, ଆଉ ଏଠି କରିକି ଅଳ୍ପ ଥୋଇଛି, ନଡ଼ିଆ ଚଟଣି। ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି, ତ ଏବେ ହେଇ ସକାଳ ଏବେ 10:30 ହେଇଗଲାଣି। ଝିଅ ସ୍କୁଲରୁ ଆସିବା ସମୟ ହେଇଗଲାଣି। ସବୁ ସକାଳୁ କାମ ସାରିକି ଏବେ ପୁଅ ତ ସ୍କୁଲ ବାହାରିଯିବ, ଖାଉଛି ବସିକି, ଖାଇସାରିକି ସ୍କୁଲକୁ ବାହାରିଯିବ। ମୁଁ ଯିବି, ଯାଉଛି ଝିଅକୁ ଆଣିବାକୁ, ଆଉ ମୁଁ ଆଣିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ପୁଅ ପିଠା ତରକାରୀ ଖାଉଛି, ଖାଇଲା ପରେ ସ୍କୁଲ ବାହାରିଯିବ। ସବୁ ରେଡ଼ି ହେଇଗଲାଣି, ଖାଲି ସ୍କୁଲ ଯିବ। ଏବେ 10:30 ହେଇଗଲାଣି। ମୁଁ ପୁଅର ଏବେ ଟିଫିନ୍ ପ୍ୟାକ୍ କରିଦେଉଛି। ସେ ତ ପିଠା ତରକାରୀ ଖାଇଲା, ଆଉ ମନା କଲା ନେବନି, ଉପମା ତରକାରୀ ନେବ ବୋଲି। ଉପମା କରିଛି, ଏଥିରେ ଟିଫିନରେ ତରକାରୀ ଦେଇଦେଇଛି, ଢଳିଯିବ ସେଥିପାଇଁ ଜରି ବାନ୍ଧି ଦେଇଛି। ଟିଫିନ୍ଟା ରଖିକି ତା ଦେହରେ ଜରି ବାନ୍ଧି ନେଇଛି। ଆଉ ଟିକେ ଥଣ୍ଡା କରୁଛି, ଥଣ୍ଡା ହେଲେ ମୁଁ ଟିଫିନ୍ ବକ୍ସରେ ପୂରେଇ ଦେବି। ସ୍କୁଲ ବାହାରିଲି, ଯାଇକି ଝିଅକୁ ଆଣିକି ଆସିବି। ପୁଅ ବାହାରିଲା ଏଠି। ଆଉ ଟିକେ ପାଣି ଭରି କରିକି ଦେଉଛି, ସେ ପାଣି ନେଇନି ତ ପାଣି ଭରି କରିକି ଦେଉଛି, ତାପରେ ଯିବି ଝିଅକୁ ଆଣିବି। ଆଉ ନେ, ହଁ, ଆଉ କହୁନୁ କ'ଣ ରୋଷେଇ କରିବୁ?
ବାତ୍ୟା ବାନ୍ଧିଲାଣି, 20ରୁ ଷ୍ଟାର୍ଟ ହେବ।
କହୁଛନ୍ତି ଜୋର ହବ ବୋଲି ବାତ୍ୟାଟା। ଆଉ ଦେଖିକି ଯିବୁ, ପୁରା ସିଧା ରାସ୍ତାରେ ପଳେଇବୁ, ଜୋର ଚଲେଇବୁନି ସାଇକେଲ। ଆମେ ଯାଉଛୁ ଝିଅକୁ ଆଣିବାକୁ, ଝିଅକୁ ଆଣି ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଖରା ପୁରା। ଆଚ୍ଛା ଆରେ, ଆଚ୍ଛା ଆରେ, ମୁଁ ତମ ନବାକୁ ଆସିଥିଲି। ଏଇଠି ଏଠି ସାଙ୍ଗମାନଙ୍କ ସାଙ୍ଗରେ ଇଏ କରୁଛି। ସବୁ ପିଲା ବାହାରିକି ଆସିଲେଣି। ମୋ ଝିଅ ଏଠି ଆଗେ ଆଗେ ଯାଉଛି, ସେ ଜାଣିନି ତା ନାନୀ ଆସିଛି ବୋଲି ସାଙ୍ଗରେ ଆମର। ତା ନାନୀ ସେପଟକୁ ଲୁଚିଗଲା, ଆଉ ସେ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଚାଲିଛି।
ଚାଲ।
ଆଉ ମୋ ପଛେ ପଛେ ତା ନାନୀ, ସବୁ ସାଙ୍ଗ ହେଇକି ଆମେ ଚାଲିଛୁ।
ପଛକୁ ନୁହଁ ନା, ପଛକୁ ନା ଟିକେ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ପିଇସି ଝିଆରୀ ଯାଉଛନ୍ତି ପୁରା ଇଏ ଭଳିଆ ହେଇକି। ସେ ଝିଆରୀ ପିଇସିକି ଦେଖିନି 10 ବର୍ଷ ହେଲାଣି, ପିଇସି ଝିଆରୀକି 10 ବର୍ଷ ହେଲା ଦେଖିନି, ସେଇଭଳିଆ ଯାଉଛନ୍ତି। ବହୁତ ଦିନ ପରେ ଭେଟା ଭେଟି ହେଉଛନ୍ତି। ଆଉ ପିଇସି ଝିଆରୀ 2 ଜଣ 2ଟା ପଲିଥିନ୍ ଧରିଛନ୍ତି। ଏଠି ମୁଁ ବି ଗୋଟେ ପଲିଥିନ୍ ଧରିଛି। ଆସିଥିଲୁ ଆରେ, ଟିକେ ନଥିଲା ଘରେ ଟମାଟୋ, କଖାରୁ, ପିଆଜ ଫିଆଜ କିଛି ନଥିଲା, ତ ନେବାକୁ ଆସିଥିଲୁ। ଏ ଝିଅ ଜିଦି ଗଲା ଟିକେ ମାଛ ନେବାକୁ। ତ ମୋର କାର୍ତ୍ତିକ ମାସ ମୁଁ ଖାଉନି, ପିଲାମାନେ ଖାଇବେ। ଚାଲନ୍ତୁ ଯିବା, ଘରେ ଯାଇକି କଥା ହେଉଛି। ଆଉ ଫ୍ରେଣ୍ଡସ୍, ତ ମୁଁ ଏବେ ଝିଅକୁ ସ୍କୁଲରୁ ନେଇକି ଏବେ ଆସିଲି। ଆସିକି ଏବେ ପହଞ୍ଚିଲି। ପୁରା ଖରା ହେଉଛି, ପୁରା ଆସିଲା ବେଳକୁ ପୁରା ଝାଳ ଫାଳ ବୋହିଗଲାଣି। ଆଉ ତ ଭିଡ଼ିଓଟାକୁ ମୁଁ ଆଉ ଲମ୍ବା କରିବିନି, ତ ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।